240 और 120।
ସାମାନ ଗୁଡ଼ାକ। ମାନେ ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବଢ଼ିଆରେ ଅଛୁ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଆମେ ତିଆର ହେଇକରି ଆମେ ଏଇଟା ପୁରା ରେଡ଼ି ହେଇଗଲୁନ। ଆଉ ଆଜି ଫିର୍ ଯାଉଛୁ ଆମେ ମୋର୍ ବହେନ୍ ମାନଙ୍କର ସାଙ୍ଗେ ସପିଂ କରି। କାଲି ଅଧା ସପିଂ କଲୁ, ରାତି 8, 8:30 ହେଇଗଲା, ପଳେଇ ଆସିଲୁ। ମାମା ଥିଲା, ଖାନା ପିନା ବନେଇକିରି ଫିର୍ ଖାଇଲୁ ରାତି। ଆଉ ଆହା ଦେଖା ବେଟା ଖାଇ ଖୁଆ ଏଇଟା ପକେଇ ମାନେ ଖାଇ ଖୁଆ ନେଉଛୁ ଆମେ, ବନେଇ ପକାଲୁନୁ। ଆଜି ବନେଇଛେ ଭାତ, ଦାଏଲ, ଆଲୁ ଆଉ କୁନ୍ଦୁରୁର ଭଜା ଆଉ ମଟର ଆଉ ପନିର ତରକାରୀ ବନେଇଛେ। ତ ସେଟା ଆମେ ଦେଖା ସବେ ଖାଇ ଦଉଛୁ। ଆଉ ଫିର୍ ଫଟାଫଟ ବାହାରି ଯିମୁ ଆମେ ସପିଂ କରବାର୍ ଲାଗି, ଯେନ୍ଟା ଆନବାର୍ ଅଛି ଶାଲ୍, ସୁଟର। ଆଉ ସେନ କାଲି ଯାଇଥିଲୁ ତ ନା ଆନିନ, ପଲେଇ ଆସିଲୁ। ତ ଯିମୁ ଆମେ ହଟରି ଭିତରକେ। ଆଉ ବହେନ୍ ମାନେ ଆସିଛନ୍ ବେଲେ ଫୁଲ୍ ମସ୍ତି ଚାଲିଛେ ଏଇଟା ବହେନ୍ ମାନଙ୍କର ସାଙ୍ଗେ ଫୁଲ୍ ଏନ୍ଜୟ। ବହୁତ ଦିନ ପରେ ଆମେ ତିନି ବହେନ୍ ଏକା ସାଙ୍ଗେ ଭେଟ ପଡ଼ିଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଆମର୍ ଗ୍ଲୋରି, ଆମର୍ ଚୁନୁ ମୁନୁ ବି ଏଇଟା ପହଲା କରି ଆସିଛେ ଆମର ଘରକେ, ତ ବହୁତ ହି ଖୁସି ଅଛନ୍ ଛୁଆମାନେ ବି ଖେଲବାର୍ ଲାଗି। ତ ଚାଲୁନ୍ ଖାଇ ଖୁଆ ନେସୁଁ ଆଉ ଫିର୍ ବାହାରିଲା ପରେ କେନ୍ କେନ୍ ଦୁକାନ ଫେର୍ ଆଜି ଆମେ ଯାଉଛୁ, ଆପଣଙ୍କ ସାଙ୍ଗେ ସେୟାର କରମି।
ଆଜି ରହୁଛି ଡିସେମ୍ବର 1 ତାରିଖ ଆଉ କୋଶଲ ଝି ଜ୍ୟୋତିଙ୍କର ହେଉଛି ଆଜି ଜନ୍ମଦିନ। ତ ତାଙ୍କର ଜନ୍ମଦିନରେ ଢେର ସାରା ଶୁଭକାମନା, ଢେର ସାରା ଶୁଭେଚ୍ଛା। ବଢ଼ିଆ ସେ ଥାଉନ୍, ଖୁସିରେ ଥାଉନ୍, ମା ସମଲେଇ ତାଙ୍କର ସବୁ ଇଚ୍ଛାକେ ପୂରଣ କରୁନ୍। ଆପଣମାନେ ବି ସମସ୍ତେ କୋଶଲ ଝି ଜ୍ୟୋତିଙ୍କୁ ଶୁଭେଚ୍ଛା ଜଣେଇଦେବେ ଜନ୍ମଦିନର। ତାରପରେ ଦେଖୁନ୍, ଏଇଟା ଆମେ ସଭେ ବସିକିରି ଖାଇ ପକଉଛୁ। ଆଉ ଛୁଆମାନେ ଖାଇ ଶୁଖିଥିଲେ ନ, ଆଉ ସାନୁନି ବି ଆମର ଖାଇ ପକେଇଦେଲାନ। ସେ ନିନିକେ ଧରିଛେ ଗ୍ଲୋରିକେ, ଆଉ ପ୍ରିନ୍ସି ବି ଖେଲଉଛନ୍ ତାହାକେ। ଆଉ ଇଆଡ଼େ ଆମେ ସଭେ ଏକା ସାଙ୍ଗେ ବସିଯାଇଛୁ ଖାଇବାର୍ ଲାଗି। ଆଉ ମାମାକେ ଉଷୋ କଷା ବି ଖୁଆବାର୍ ଥିଲା, ଖାନା ପିନା ଦେଇକରି ତାହାକେ ମାମୁଁ ନେଇ ଆସୁଥିଲେ। କାହିଁ ବେଲେ ଦେଖୁନ୍, ବିହାର ଏଇଟା ସପିଂ ଚାଲିଛେ। ଯିମୁ ବେଲେ କେତେବେଲେ ଆମେ ଯେ ଠିକଣା ନାନ, ଆଉ ସବୁ ପ୍ରକାର ଜିନିଷ୍ ମାନେ ଘିନବାର୍ ଥିସି। ତ ସେଥିର୍ ଲାଗି ସେ ଜାନିକରି ମୁଇଁ କହେଲି ଖାଇ ପିଇ ନେମାରି, ମୁଠେ ଲେଖା ପେଟେ ପକେଇ ନେମା ବେଲେ ଚିନ୍ତା ନଥାଏ ଖାଇବାର୍। ନହେଲେ ଫିର୍ କେନ୍କେ ଯାଇଥିବୁ, ଘିନିଥିବୁ କିବା ନିହେ ଖାଏଗା ଭାତ ବୋଲିକିରି ଗୁଟେ ଥିବା, ଭୋକ୍ ଲାଗଲାନ, ଇଟା ହେଲାନ, ସେ ଝଞ୍ଜଟଟା ଥିସି କିନି। ବେଲକି ଖାଇ ବୋଲେ ଫେର୍ ଅଧା ଘଣ୍ଟା ଘଣ୍ଟେ ଘରକେ ଆଇଲେ କି କେନି ହୋଟେଲ୍ ନ ଖାଇଲେ ହେଲେ। ତ ସେଥିର୍ଲାଗି ଇଟା ରନ୍ଧା ବଢ଼ା କରିନେଲୁ ସକାଲୁ। ଆଉ 11 ବଜେନୁ ଇଟା ଖାଇ ପିଇକରି ସବେ ବାହାରି ପଡ଼ଲୁ ଆମେ। ତ ଖାଇନେଲେ ସେ ଟେନସନ୍ଟା ଗଲାନି, କାଁ ହେଲା ଯେ ସେଟା ଗୋଟେ ଚିନ୍ତା ଥିବା। ସେଥିର୍ଲାଗି ଖାଇଲୁ ପିଇଲୁ, ଆରାମସେ ସବେ ବାହାରିକରି 11 ବଜେ ଗଲୁ। ଆଉ ମାମୁଁ ବି ଆସିଲେ, ମାମାକେ ନେଇକରି ଗଲେ। ଆଉ ଆମର୍ ପ୍ରିନ୍ସି ନଟଖଟ କେନ୍ତା କରୁଛେ ଦେଖୁନ୍, କ୍ୟାମେରା ସାମ୍ନାକେ ଆସିକରି ସେ କାଣା କାଣା ଗୀତ ଗାଉଥିଲା, ତ ସେଟା ଦେଖିକିରି ମୁଇଁ ହସୁଥିଲି, କେନ୍ତା କରୁଛେ, ନାଚୁଛେ ଦେଖ କହିକିରି। ଆଉ ତିନ୍ ଚାରି ଜଣ କିନି ଏକା ସାଙ୍ଗେ ବସିକିରି ଖାଇବ ବେଲେ କିନି କଥାବାର୍ତ୍ତା ହେଇଯିବାର୍ କେହି ହେସି, ହସି ମଜାକ ତ ବାହାରି ହିଁ ଯାଏସି ଖାଇଲା ବେଲକେ। ଆଉ ଗୁଟେ ଅଲଗା ହିଁ ମଜା ଲାଗ୍ସି କହ, ଏକା ସାଙ୍ଗେ ସବେ ଏନ୍ତା ଖାଇଲେ ଭୁଜି କଲା ବାଗି। ନାଇହେଲେ ଖାଇଲା ପିଇଲା ବେଲେ କଥା ଲାଗ୍ବାର୍ଟା ଠିକ୍ ନୁହେଁସି, ଭଲ୍ ମାନେ ନା ଯେ। ଆରାମସେ ବସିକିରି ଖାଅ ପିଅ ଆଉ ମନ୍କେ ଶାନ୍ତ କରିକରି। ଦେଖୁନ୍, ଆମର୍ ପୁଚୁ କେନ୍ତା କରୁଛି ଦେଖୁନ୍, ମୋବାଇଲ୍କେ ଘିଚି ଆନୁଥିଲା ସେ। ଆଉ ତାର୍ପରେ ଏଇଟା ଆମେ ସବେ ରେଡ଼ି ହେଇକରି ବାହାରି ପଡ଼ଲୁ। ଏଟା ଯାଉଛୁ ଆମେ ଇହାଦେକା। ଏଟା ବାହାରି କରି ଆମର୍ ଗଲିନ ଏଟା ରୋଡ଼ ପୁରା ତିଆର ହେଇଯାଇଥିଲାନ, ଆପଣମାନଙ୍କୁ ରୋଡ଼କେ ବି ଦେଖାମି। ଆଉ ଏଇଟା ସଭେ ଯାକର ଆମେ ବାହାରି ଗଲୁ ସପିଂ ଲାଗି। ଦେଖୁନ୍, ଏଟା ହାଏ ବାଏ କରୁଛେ ମୋର୍ ବହେନ ଏଟା ଆପଣମାନଙ୍କୁ। ସ୍ୱେଟର। ପଚରା ନ କେହି। ନା ନା ବୋଲছে ହେନ। ହଁ, ଦେଖିଆ ରେ। ତାରପରେ ଦେଖୁନ୍, ଏଇଟା ଗୋଟେ ଦୋକାନକେ ଆମେ ଗଲୁ। ଆଉ ଏ ଦୋକାନରେ କିନି ଶାଲ୍ ଓ ସ୍ୱେଟର ଦେଖିଲୁ, କେନ୍ତା କେନ୍ତା ରଖିଛନ୍ କହିକିରି। ଭଲ୍ ବି ଲାଗଲା, ଡିଜାଇନ୍ ମାନେ ବି ବଢ଼ିଆ ଥିଲା ଶାଲ୍ ମାନଙ୍କର, ସ୍ୱେଟର ମାନଙ୍କର। ତ ସେଇଟା ନେଇକରି ଆସିଲୁ। ତ ଯେହେନି ବି ଦୁକାନକେ ଗଲେ ନା ଘାଏ ଲାଗି ଯାଏସି, କେହେନି ବି ଜିନିଷ୍ ଘିନବ ବାଛବାର୍ ଲାଗି ଲାଗ୍ସି ଘାଏ, ଇଟା ନେତି କେଁ, ସେଟା ନେତି କେଁ, ହେନ୍ତା ମନଟା କରୁଥିସି।
ହଁ, ମିଲ୍ସି।
ଓ ମା, ଓ ମା, ମାମା, ମାମା।
ତାରପରେ ଦେଖୁନ୍, ଏଇଟା ଚପଲ ଦୁକାନ ପାସ୍କେ ଆମେ ଆସିଲୁ। ଏଇଟା ଆମେ ନୂଆ ହଟଲି ଯାଇଥିଲୁ। ନୂଆ ହଟଲି ପୁରୁଣା ହଟଲି ଯୁଡ଼େ ଅଛି, ରାୟଗଡ଼ା ହଟଲି। ତ ନୂଆ ହଟଲିକେ ଏଇଟା ଯାଇଥିଲୁ। ଦେଖୁନ୍, ସ୍ୟାଣ୍ଡେଲ୍ ମାନେ ଏଇଟା ଦେଖବାର ଅଛି, ଇନ ଚପଲ ଆନବାର ଅଛି। ତ ଦେଖୁନ୍, ଏଇଟା ଦୁଲହନ ସ୍ୟାଣ୍ଡେଲ୍ ମାନେ ଏଇଟା ଦେଖବାର୍ ଲାଗି କହୁଛୁଁ। ତ ଏଇଟା ଦେଖଉଥିଲେ, ଏଇଟା ଏନ୍ତାରା ମାନେ ବଢ଼ିଆ ଲାଗୁଥିଲା। ପୁରା ଷ୍ଟୋନ୍ର କାମ ଥିଲା ଏଇ ସ୍ୟାଣ୍ଡେଲ୍ ଥି, ବହୁତ ବଢ଼ିଆ ଥିଲା। ଲାଲ କଲର୍, କଥା କଲର୍, ଗୋଲ୍ଡେନ୍ କଲର୍, ସବୁ ପ୍ରକାରର କଲର୍ ମାନେ ବତଉଥିଲେ ସ୍ୟାଣ୍ଡେଲ୍ ଥି। ବସ୍ ଦେଖିକରି ପଇସା ଦେଇକରି ଆନବାରେ। ତାରପରେ ଯେନ୍ ଯେନ୍ଟା ଆନବାରେ ହୋଟେଲ୍ ଭିତରୁ ଆମେ ଆନି ଆସିଲୁ। ଫେର୍ ପଲେଇ ଆସିଲୁ ଦେଖୁନ୍ ଉନ୍ନି ଦୁକାନକେ। ଆଉ ଉନ୍ନି ମାନେ ବି ଏଇଟା ଦେଖେଇ ଦେଖେଇ କରି ରଖୁଥିଲେ ନ, ଆମେ ପସନ୍ଦ କରି ପକେଇଥିଲୁ ନ। ତ କେନ୍ଟା ଆନଲୁ ଆଉ କେତେ ପଡ଼ଲା କାଣା ଆପଣମାନଙ୍କୁ ମୁଇଁ ଫେର୍ ବତାମି, ଘରକେ ଗଲେ ସେଟା ଦେଖାମି। ଆଉ ଫେର୍ ତାରପରେ ଦେଖୁନ୍, ଏଇଟା ଆମେ ଆସିଲୁନ A to Z ଦୁକାନକେ। ଆଉ ଇନ ବି କିନି ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ମିଲି ଯାଏସି, ସବୁ ପ୍ରକାରଟା ଥିସି। ତ ସେଥିର୍ଲାଗି ଇନ ବି ଦେଖି ଦେଖୁଁ କିଛି ନେବାର୍ ଅଛି ବୋଇଲୁ। ଆଉ ଦେଖିପାରୁଥିବେ, ସବୁ ପ୍ରକାରର ଜିନିଷ ମାନେ ମିଲି ଯାଏସି ଇନ। ଆଉ ଏଇ ସାଇଡ଼ରେ ଦେଖୁନ୍, ଖୁରିଗିନା ମାନେ ବି ଅଛି। ଆଉ ଇଆଡ଼କେ ଛୋଟ ଛୋଟ ଭେଣ୍ଟି ବେଗ୍ ମାନେ ବି ଅଛି, ବଡ଼ ସାଇଜ୍ ବି ଅଛି, ପର୍ସ ମାନେ ବି ଅଛି ଛୋଟ ଛୋଟଟା, ସବୁ ପ୍ରକାରଟା ମିଲି ଯାଏସି। ତ ଏଇଟା ଦେଖୁଥିଲୁ ଆମେ। କେନ୍ ପର୍ସକେ ନେମୁ, କେନ୍ତା କର୍ମୁ ବୋଲି ଇଟା ଦୁହି ବହେନଙ୍କର ବିଚାର ଚାଲିଥିଲା, ଦେଖୁଥିଲୁ। ଆଉ ଫେର୍ ଗୁଟେ ବାଛିଲୁ, ଆଉ ଫେର୍ ତାରପରେ ଉପରକେ ଗଲୁ, ଉପରେ କାଣା କାଣା ଅଛି ଦେଖବାର୍ ଲାଗି। ତ ଆସୁନ୍ ଆପଣମାନେ ବି, ସବେ ଆମେ ବୁଲମା। ବୁଆ ଗୋ, ଯେତ୍କି ଚପଲ ଲଗେଇ ନେଇଛନ୍ ଯେ ତ ଗଲା ନ।
ଏକ ସେ ଏକ ଚପଲ।
ହୁଁ।
ଏଦରେ।
ହଁ, ଚପଲ। ଆଉଛୁ, ଆଉଛୁ, ଚାଲ।
ମାନେ କେତେ ସାର୍ ପକାଇ କେତେ ସାର୍ ପକେଇ ନେଉଛି?
ହୁଁ। ପକେଇ ନଉଛୁ, କାଁ କରିବୁ ନେଇକରି। ଦେଖୁନ୍, ଉପର ସାଇଡ଼ରେ ବି ଏଇଟା ଭେଣ୍ଟି ବେଗ୍ ମାନେ ଅଛି। ଆଉ ତାରପରେ ଆଗକେ ଯିମା, ଆଉ କାଣା କାଣା ଅଛି ଦେଖମା। ଇ ସାଇଡ଼ରେ ବି ଦେଖୁନ୍, ଚପଲ ମାନେ ଅଛି ଫୁଲ ଫାନସ ବାଲା। ତାରପରେ ଏଇ ସାଇଡ଼ରେ ଦେଖୁନ୍, ଗମଲା ମାନେ ଅଛି ଫୁଲ ତୀର, ବହୁତ ସୁନ୍ଦର ଲାଗୁଥିଲା। ଗିଫ୍ଟ ମାନେ ବି ଦେଇ ହେବା ଆଉ ଘର ସଜାବାର ଲାଗି ବି ବହୁତ ସୁନ୍ଦର ଦିଶବା ଫୁଲ ମାନେ। ମାନେ ଯେହେନି ଦୁକାନକେ ଗଲେ ନା ଏକ ସେ ଏକ ଫୁଲ ଫାନସ, କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଯେ ନା କହନ। ପୁରା ବୁଲି ବାହାରଲ ବେଲେ ନା ଘିନଲାଟା ବି ଘିନି କରି ଆନି ଆସିବ। ଯାଇଥିବ ଗୁଟେ ଜିନିଷ୍ ଘିନି, ହେଲେ ଭରି କରି ଆନବ ଝୁଲେ ଜିନିଷ୍, ହେନ୍ତା ହେସି। ଇଆଡ଼େ ଦେଖୁନ୍, ଫୁଲଗୁସ୍ତା ମାନେ ଅଛି ଏଇଟା। ତାରପରେ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ A to Z ଦୁକାନ ନଲେ। ଆଗକେ ଆମେ ହାତିକା ଯାଉଛୁଁ ଚୁଡ଼ି ଦୁକାନ ନିକେ, ମାନେ ଗୁଦାମ ସେଟା, ଚୁଡ଼ି ମାନଙ୍କର ଗୁଦାମ ଏ।
ସେନ୍କେ ଆମେ ଯାଉଛୁଁ ଦୁଲହନ୍ ସେଟ୍ ଚୁଡ଼ି ନେବାର୍ ଲାଗି। ଆଉ ସେ ଦୁକାନେ କିନି ସାଙ୍ଗମାନେ ମୁଇଁ ଭିଡ଼ିଓ ନା ବନେଇନ, ଡର ଲାଗଲା ମତେ। ସେ ଦୁକାନକେ ପହଲା କରି ମୁଇଁ ଯାଇଥିଲି ଆଉ କେହିନି ନିକେ ବି ଗଲେ ନା ଭିଡ଼ିଓ ଫଟୋ କରବାର୍ ଲାଗି ଟିକେ ଡର ଲାଗ୍ସି। କିଏ ମନା କର୍ସି ଆଉ କିଏ ହଁ ବି କହେସି, ଏନ୍ତା ଟାଇପ୍ର ବି ହେସି। ଆଉ ଦେଖୁନ୍, ଯେହେନି ଦୁକାନକେ ଦେଖିଲେ କିନି ଚକଚକେଇ ଯାଉଛି ପୁରା। ଆଉ ଇହାଦେକା ତ ଇଟା ମୌସମ ଆସିଛେ ଥଣ୍ଡା ତି ବେଲକେ ତ ଶାଲ୍ ଆଉ ସ୍ୱେଟର୍ ଯେହେନ ଦେଖବ ପୁରା ଟାଙ୍ଗଲା ହେଇଛି। ଦେଖୁନ୍, ଶାଢ଼ୀ ମାନେ ବହୁତ ସୁନ୍ଦର ଲାଗୁଥିଲା ସେନ। ଏନ୍ତା ଉଲେଇଥିସନ୍ ଶାଢ଼ୀ ମାନେ କିନି ଜହ ସୁନ୍ଦର ଦିଖ୍ସି। ତାରପରେ ପଲେଇ ଆସିଲୁ ଆମେ ବିଗ୍ ବଜାର ପାସ୍କେ। ଆଉ ଇନ ବି ଆଉ ଗୁଟେ ମଲ୍ ଅଛି ଇନ ପାସେ। ଆଉ ଆଗକେ ଅଛି ଗୌରୀ ଶଙ୍କର ମନ୍ଦିର। ତାରପରେ ଫିର୍ ଇ ସେଇଟାକେ ଆମେ ପଲେଇ ଆସିଲୁ, ଆଗକେ ପଲେଇ ଯାଇଥିଲୁ ନ ଚୁଡ଼ି ଗୁଦାମ ନୁଲେ ନା ଦେଖେତେ ପହଲା କରି ଯାଇଛୁ ବେଲେ ଫିର୍ ପଚରାବା ଲାଗି ପଡ଼ଲା।
ଦେଖ ସାଙ୍ଗମାନେ, ବୁଲି ବୁଲି ଚୁଡ଼ି ଦୁକାନ ଯାଇଥିଲୁ, ଚୁଡ଼ି ଘିନିକିରି ଆଇଲୁ। ଆହା ଦେଖା, ଏଇଟା ସରକାରୀ ହସ୍ପିଟାଲ ପାସ୍କେ ପହଞ୍ଚିଛୁ। ଆଗକେ ଆମେ ଯାଉଛୁଁ, ଫେର୍ ଆଉ ଗୋଟେ ଦୁକାନ ଯିବାର ଅଛି। ହାଲତ ମାନେ ଆମର କେନ୍ତା ହେଲାନ ଦେଖୁନ୍ ବୁଲି ବୁଲି। ଦେନ ବେଟା, ଦି ମାଉସୀ ହାତକେ ଧର। ସ୍ନେହାକେ ଆମର ନେଇଯାଇଛନ୍ ବାବୁ ଘରେ, ମାନେ ସ୍କୁଲନୁ ସେ ଆସିଥିବା। ଆଉ ଇଟା ଆମେ ଯାଉଛୁଁ କୋଭିଡ ଚୌକ ଯିମୁ ଆହା ଦେଖା।
ତାରପରେ ଦେଖୁନ୍, ଏଇଟା ଓଭର ବ୍ରିଜ୍ ତଲେ ତଲେ ଆମେ ଯାଉଛୁଁ। ଆଉ ଏଇ ବାଟୁ ହେଇକରି ଆମେ ଯିମୁ କବିର ଚକ୍ ନିକେ। ଆଉ ଏଇଟା ପଲେଇ ଆସିଲୁନ ଆମେ। ଆଉ ଛୁଆମାନେ ଏଇଟା ସଭେ କହିଲେ କି ଗୁପଚୁପ୍ ଖାଇମୁ କହିକରି, ଭୋକ ଲାଗୁଛେ କହିକରି ଚାଲି ଚାଲି ବୁଲି ବୁଲି ତ ସଭେ ଖାଇଲେ। ଆଉ ମତେ ଟିକେ ଏତ୍କି ପସନ୍ଦ ନାଇଁ ବେଲେ ମୁଇଁ ନା ଖାଇଲି ନ, ଗୁଟେ ଅଧେ ଦେବରେ ମତେ, ମୁଇଁ ଦୁସରା କାଣା ଖାଇମି କହିଲି ଆଉ ନା ଖାଇଲି ମୁଇଁ। ତ ଏଇଟା ଦେଖୁନ୍, ଦହି ଆଉ ମିଠା ଖଟାର ଗୁପଚୁପ୍ ପ୍ଲେଟ୍ ରେଡ଼ି। ଖାଇ ଖୁଆ ନେଲୁ। ଆଉ ତାରପରେ ଏଇଟା ଆମେ ଆସିଲୁନ ଫ୍ୟାନ୍ସି ଷ୍ଟୋର୍ ଦୁକାନ ନିକେ। ଫ୍ୟାନ୍ସି ସାମାନ ନେବାର ଅଛି, ଯେନ୍ତାକି କ୍ରିମ୍, ପାଉଡ଼ର, ଲିପଷ୍ଟିକ୍, ମେକଅପ୍ ସାମାନ, ସବୁ ପ୍ରକାର ଜିନିଷ୍ ଆମେ ଏଇ ଜାଗାନୁ ନେଲୁ। ଆଉ ନେଇ ନୂଆ କରି ଫେର୍ ଆମେ ପୁରୁଣା ହୋଟେଲ ଲାଗି ବାହାରି ପଡ଼ଲୁ। ସବୁକେ ଭିଡ଼ିଓ ନା କରିନୁ।
ବକିଆ ବକିଆ ବାଗି ଦିଶୁଛୁ ଏଇଟା ଅଟୋ
ତ ଏଇଟା ଅଟୋ ଥି ଆମେ ଯାଉଛୁଁ ତିନି ବହନୀ ଆଉ ଛୁଆମାନେ। ଆମର ବାବୁ କେତେ ଘାଏ ଘାଏ ଦୁଇ ଘାଏ ତିନି ଘାଏ କରି ଆମକୁ ଦୁହାରୁଥିବେ, ବିଚରା ସେ ବି ଅଥା ହେଇଗଲେନ ବୋଇଲି ମୁଇଁ। ଆଉ ଅଟୋ ଥି ଯିମା ବୋଇଲି। ଓଭର ବ୍ରିଜ୍ ଉପରୁ ହେଇକରି ଏଇଟା ଯାଉଛୁ ଆମେ ପୁରୁଣା ହୋଟେଲ ନିକେ। ଆଉ ଏମାନେ ଆମର ନା ଆମକୁ ଥୋଇଦେଲେ ହୋଟେଲ ନା, ଆଉ ନା ଥାଇ ସମ୍ବଲପୁର ଯାଇଥିଲେ। ତ ସେଥିର୍ଲାଗି ଆମର ବାବୁକେ ଏଇଟା ଦୁଇ ଘାଏ ତିନି ଘାଏ ନେବାର୍ ଲାଗି ପଡ଼ୁଥିଲା। ତାରପରେ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ ପୁରାନା ହୋଟେଲ ନିକେ। ଆଉ ଇନ ଆମକୁ କିଛି ସାମାନ ନେବାର ଅଛି ବେଲେ ଏଇ ଜାଗାନ କିନି ବିହାର ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ମିଲ୍ସି ବିହାର୍ ଲାଗି, ଯେନ୍ତା ହାର ସେଟ୍ ହେଲା, ହଲ୍ଦି ସେରିମନି ଲାଗି ମାଲା ମାନେ ହେଲା, ହଲ୍ଦି ହଲ୍ଦି ଫୁଲ୍ ଟାଇପ୍ର। ତ ଏଇ ଫ୍ୟାନ୍ସି ଷ୍ଟୋର୍ ନିକେ ଆମେ ଗଲୁ ଆଉ ଇନ ଆମକୁ ବହୁତ ବଢ଼ିଆ ସେଟ୍ ମିଲିଗଲା ହଲ୍ଦି ସେରିମନି ଲାଗି ମାଲା ଜାଲା। ତ ଦେଖିପାରୁଥିବେ, ଏଇଟା ଦେଖାଉଛନ୍, ଦେଖୁନ୍, ଚାରି ପାଞ୍ଚ ପ୍ରକାରର ସେଟ୍ ବତାଲେ। ତ ଆମକୁ ଏଇଟା ପସନ୍ଦ ଆସିଲା, ମାନେ କି ଆମେ ଯେନ୍ତା ପ୍ରକାର ହଲ୍ଦି ଲାଗି ଶାଢ଼ୀ ରଖିଛୁ କିନି ସେଥି ମ୍ୟାଚ୍ କରବା ଏଇଟା। ତ ନେଇକରି ଆମେ ଆସିଲୁ। ଆଉ କେତେ ଇଆଡ଼େ ସିଆଡ଼େ ହଉଥିମା, ମିଲିଗଲାନ, ପସନ୍ଦ ଆସିଗଲାନ, ତ ସେଇଟା ହିଁ ନଉ ବୋଇଲୁ। ଆଉ ଏଇ ଦୁକାନେ ଆମେ ଆହୁରି କିଛି ସାମାନ ନେଲୁ, ଯେନ୍ଟା ସେ ଫେନ୍ସି ଷ୍ଟୋର୍ ନ ନା ମିଳିଲା, ଯେନ୍ତାକି ଶାଢ଼ୀ ଥି ମ୍ୟାଚିଂ ଆଉ ଗୋଟେ ରାନୀ ହାର। ତ ଦେଖୁନ୍, ଏଇଟା ରାନୀ ହାର ଦେଖୁଛୁ ଆମେ। ଗୋଟେ ଏନ୍ତା ଟଣ୍ଟିଆ ହାର ଥିବା ଆଉ ରାନୀ ହାର ଥିବା ସେଟ୍କେ 1000, 1200, 1500 କହୁଥିଲେ ଆଉ ଖାଲି ନେଲେ ମହଙ୍ଗା ପଡ଼ବା କହୁଥିଲେ। ତ ଆମକୁ ଖାଲି ଆନବାର୍ ଥିଲା ରାନୀ ହାର ଗୁଟେ। ତ ଏଟା ଦେଖୁଥିଲୁ, ଇତାର ଦାମ ଥିଲା 1500 ଟଙ୍କା। ଆଉ ଇନ କାଣା ଆସି 1500 ଟଙ୍କା ଥି ଆନଲ ବି ନା, ତ ଯଦି ବି ଛାଡ଼ି ଯାଉଛେ ତ ନେଇ ନେଲେ ସେନ୍କେ କାଣା କରସନ୍, ପାଲିସ୍ କରବାର୍ ଲାଗି ସେମାନେ ପଠାସନ୍, ଫିର୍ ନୂଆ କରି ଦେସନ୍। କେତେ ଟଙ୍କା ଫିର୍ ଦେବାର୍ ଲାଗି ପଡ଼୍ସି କହ ତ। ତ ଏଟା ଦେଖୁଥିଲୁ କେନ୍ଟା କେତେ ଟଙ୍କା କହିକରି, ଆଉ ଖାଲିଟା ଗୁଟେ ନେଇକରି ଆମେ ଆସିଲୁ ରାନୀହାର। କାଣା କାଣା ଜିନିଷ୍ ମାନେ ଆମେ ନେଇକରି ଆସିଲୁ ସବୁ ସପିଂରେ, ଆପଣମାନଙ୍କୁ କିନି ମୁଇଁ ଘରକେ ଗଲା ପରେ, ଆମର୍ ଘରକେ ମାନେ ଘୁଘୁରାପାଲି ଗଲା ପରେ ଆପଣମାନଙ୍କୁ ଭିଡ଼ିଓ କରିକରି ଦେଖାମି ସବୁ ଜିନିଷ୍। ତ ସେନ୍କି ପଲେଇ ଗଲାନ, ଅଧା ଭିଡ଼ିଓ କରିଛେଁ, ତ ଆପଣମାନଙ୍କ ସାଙ୍ଗେ ସେୟାର କରମି ସେଟା ମୁଇଁ ଗୁଟେ ଗୁଟେ କରି।
ବହୁତଟେ ଭିଡ଼ିଓ ହେଇଗଲା ଏ ଭିତରେ, ଆଉ 2-3 ଦିନ ଭିଡ଼ିଓ ନା ଦେଇ ପାରିଲି, ତ ସେଥିର୍ଲାଗି କିନି ଭରି ଯାଇଛି ଭିଡ଼ିଓ ମାନେ। ତ ଗୁଟେ ଗୁଟେ କରି ଆପଣମାନଙ୍କ ସାଙ୍ଗେ ସେୟାର କରମି।
ତ ଦୁକାନକେ ଟିକେ ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେ। ଆଉ ଇନ କିନି ଯେନ୍ତା ସେ ଯୋଡ଼ା ବନାସନ୍ କିନି, ଯୋଡ଼ା ଲାଗି ପିନ୍ ବହୁତ ବଢ଼ିଆ ବଢ଼ିଆ ମିଲି ଯାସି, ଗୁଲାପ ଫୁଲର ଡିଜାଇନ୍ ମାନେ କେତେ ସୁନ୍ଦର ସୁନ୍ଦର। ତ ସେଟା ବି ନେଇକରି ଆମେ ଆସିଛୁଁ। ତାରପରେ ଦେଖୁନ୍, ଆମେ ମନ୍ଦିରକେ ପଲେଇ ଆସିଲୁନ। ପୁରନା ହଟରି ପାଖେ ହିଁ ଅଛି ପଞ୍ଚମୁଖୀ ହନୁମାନ ମନ୍ଦିର, ଆଉ ସାଙ୍ଗେ ସାଇ ବାବାଙ୍କର ମୂର୍ତ୍ତି ବି ଅଛି। ତ ଏଇ ମନ୍ଦିରଟା ଗୋଟେ ଭାଇଟେ ଇନ ପୂଜା କରସନ୍ ପିଠଣାର, ମାନେ ଆମର୍ ଅରୁର ଜେଠଶାଶର ଦିଅର ସେ। ତ ସେ ଭାଇ ପୂଜା କରସନ୍ ଇନ। ତ ବହୁତ ସୁନ୍ଦର ମନ୍ଦିର ଅଛି। ଛୁଆମାନଙ୍କୁ ବି ଆମେ ଇନ ଥୁଇ ନେଇଥିଲୁ ଖେଲବାର୍ ଲାଗି, ନାଇଁ ନେଇଥାଇ ଇନ ହଟରି ଭିତରକେ, ଘିନା ବିକାତି ଛୁଆମାନେ କେଁ କାଁ କରସନ୍। ତ ଦେଖୁନ୍, କେତେ ସୁନ୍ଦର ମନ୍ଦିର ଅଛି। ଚାଲୁନ୍, ଆପଣମାନଙ୍କୁ ଦେଖଉଛେ ମନ୍ଦିରର ସବୁ ଆଡ଼କେ। ଆପଣମାନେ ବି ପ୍ରଭୁଙ୍କର ଦର୍ଶନ ନଉନ୍, ବଜରଙ୍ଗବଲି ଆଉ ସାଇ ବାବାଙ୍କର। ଠିକ୍ ଆରତି ଦେଲା ଟାଇମ୍ରେ ଆମେ ପହଞ୍ଚି ଗଲୁ। ବହୁତ ହି ବଢ଼ିଆ ଲାଗଲା ମନ୍ଦିର ଆସିକରି। ଆଉ ଦେଖୁନ୍, ଦେଖା ଏଇଟା ପ୍ରସାଦ ଦଉଛନ୍, କ୍ଷୀରି ପ୍ରସାଦ, କ୍ଷୀରି ଆଉ ନଡ଼ିଆ ଦଉଥିଲେ। ଆଉ ହସୁଥିଲେ, ଏଟା ମୋର ପ୍ରସାଦ ଦେଲାଟା ବି ଭିଡ଼ିଓ କରିଦଉଛ କେ କହୁଥିଲେ ମୋତେ। ତ ହଁ ବୋଇଲି ମୁଇଁ। ତାରପରେ ଦେଖୁନ୍, ପ୍ରସାଦ ମାନେ ଏଇଟା ଧରଲୁ, ତାରପରେ ଖାଇକିରି ଫିର୍ ଆମେ ବାହାରି ଆସିଲୁ ଘରକେ। ଆଉ ସେଇ ପାଶେ ଶିବଲିଙ୍ଗ ବି ଅଛି, ଦେଖିପାରୁଥିବେ ଆପଣମାନେ। ବର ପିପଲର ପେଡ଼ ବି ଅଛି, ଇନ ପାନିର ସୁବିଧା ବି ଅଛି। ଯେତେବେଲେ ବି ଆପଣମାନେ ଦର୍ଶନ କରି ଆସୁଛନ୍ ପଞ୍ଚମୁଖୀ ହନୁମାନ ମନ୍ଦିରକେ, ତ ପାଶେ ଆପଣମାନେ ଶିବ ମନ୍ଦିରକେ ବି ଦର୍ଶନ କରି କରି ହିଁ ଯିବେ, ଦେଖିପାରୁଥିବେ। ତ ଆପଣମାନଙ୍କୁ ବି ଦର୍ଶନ କରିନେସି ବୋଇଲି ମୁଇଁ ଭୋଲା ଶଙ୍କରକେ। ତ କେନ୍ତା ଲାଗଲା ଭିଡ଼ିଓଟା ଯେ କହିବେ ସାଙ୍ଗମାନେ। ଆହୁରି ବହୁତ କେତେ ସପିଂ ଅଛି ବି ବାକି, ସେଟା ବି ଧୀରେ ଧୀରେ କରି ହେଇଯିବା। ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ବି ଆସିବେ ଆଉ ମୋର୍ ବହେନକେ ଆଶୀର୍ବାଦ ଦେବେ। ଆଉ ଫୁଲ୍ ମସ୍ତି କର୍ମା, ମଜା କର୍ମା, ଫୁଲ୍ ଏନ୍ଜୟ ହେବା ବିହାରେ। ଆମର୍ ଇଟା ଶେଷ ନମ୍ବର ବିହା, ମାନେ ଆମେ ତିନିଟା ବହେନ୍, ତ ଛୋଟ ବହନୀର ବିହା ହେଲେ ଫେର୍ ସରିଲା। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓଟା। କେନ୍ତା ଲାଗଲା ଯେ କହିବେ। ମୂଲରୁ ଶେଷ ଯାକ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।